କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର 18ତମ ବାର୍ଷିକ ଉତ୍ସବ ପାଳିତ। ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର 18ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯାଇଛି। ଦୁଇଟି ଅଧିବେଶନରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଆଲୋଚନା ଚକ୍ର ଥିଲା ଓଡ଼ିଶା ଆଧୁନିକ ସାହିତ୍ୟର ଗତି ଓ ପ୍ରଗତି ଓ ପରେ ପରେ ମନୋଜ ମଞ୍ଜରୀ ଦେଓଙ୍କ ସଂଯୋଜନାରେ କବିତା ଆସର ପରିଚାଳିତ ହୋଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଲେଖକ ଗଣପତି ସ୍ୱାଇଁଙ୍କୁ କଳ୍ପନା ସାରସ୍ୱତ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ରକ୍ଷକ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀର ଡକ୍ଟର ଅନ୍ତର୍ଯାମୀ ମିଶ୍ର ସଭାକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 18 ବର୍ଷ ଧରି ଓଡ଼ିଶାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ଲେଖା ବାହାର କରିବା ଓ ସାହିତ୍ୟ, ସଂସ୍କୃତି, ସମାଜକୁ ମିଶାଇ ଏକାଠି କାମ କରି ଆଗେଇ ଯିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ବୋଲି କହିଛନ୍ତି ପରିଷଦର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା। ମୁଁ ଏହି ଅନୁଷ୍ଠାନ ସହ ଓତପ୍ରୋତ ଭାବେ ଜଡ଼ିତ। ଚାକିରିରୁ ଅବସର ପରେ ସାରସ୍ୱତ ସାଧନା ଅବ୍ୟାହତ ରଖିଛି। ତିନିଟି ବହି ଲେଖିଛି। ଆଜି ପୁରସ୍କୃତ ହୋଇ ଖୁସି ବୋଲି କହିଛନ୍ତି କଳ୍ପନା ସାହିତ୍ୟ ସମ୍ମାନ 2023ର ସମ୍ମାନିତ ହୋଇଥିବା ବିଶିଷ୍ଟ ସାହିତ୍ୟ ସାଧକ ଗଣପତି ସ୍ୱାଇଁ।
ଗଣପତି ସ୍ୱାଇଁ।
ଆପଣ ଆଜି କଳ୍ପନା ସାହିତ୍ୟ ପୁରସ୍କାର ପୁରସ୍କୃତ ହେଲେ।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
କଳ୍ପନା ସାହିତ୍ୟ ସହିତ, ସାହିତ୍ୟ ସଂସଦ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୁଁ ବହୁତ ଭଲ ପାଏ ଏବଂ ମୋର ସାଧନା, ସାରସ୍ୱତ ସାଧନା ସେଥିପାଇଁ ମୁଁ ଅବ୍ୟାହତ ରଖିଛି। ଏଠି ମୋର ଭବିଷ୍ୟତ ଆଉ ଗୋଟେ ତୃତୀୟ ବହିଟି ମୋର ବାହାରିବ। ତା ନାଁ ହେଲା ଦିବ୍ୟ ଝଙ୍କାର। ସେ ବହିଟି ଆଜି ବାହାରି ପାରିନାହିଁ। ଯଦି ବାହାରିଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ସେ ଅପେକ୍ଷାରେ ମୁଁ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବାହାରିବ, ମୋର ତୃତୀୟ ଅର୍ଘ୍ୟ।
ଆପଣ ଆଗରୁ ଆଉ କେତେ ବହି ଲେଖିଛନ୍ତି?
ମୁଁ ଆଗରୁ ଦୁଇ ଖଣ୍ଡ ବହି ଲେଖିଛି। ପ୍ରଥମ ପୁସ୍ତକ ହେଲା ମୋର ସତ୍ୟର ସନ୍ଧାନେ। ଦ୍ୱିତୀୟ ପୁସ୍ତକ ହେଉଛି ମୋର ସ୍ମୃତି ସୌରଭ।
ଆପଣ କେବଳ ଏଇ ଲେଖା ଲେଖିରେ ମନୋନିବେଶ କରିଥାନ୍ତି ନା ଅନ୍ୟ କିଛି ସାମାଜିକ ଦାୟିତ୍ୱ କିଛି ନିଭାଇଥାନ୍ତି ଆପଣ, ନା ସରକାରୀ କର୍ମଚାରୀ ଅଛନ୍ତି ନା କ'ଣ କେମିତି କ'ଣ?
ମୁଁ ଜଣେ ପ୍ରାକ୍ତନ ପ୍ରଧାନ ଶିକ୍ଷକ। ତାପରେ ମୋର ଆଣ୍ଠୁ, ଯେତେବେଳେ ମୁଁ ରିଟାୟାର୍ଡ଼ କଲି, ସେତେବେଳେ ମୋର ଆଣ୍ଠୁ ଖରାପ ହେଇଗଲା। ତାପରେ ମୁଁ ଚାଷ କାର୍ଯ୍ୟ କରିପାରିଲି ନାହିଁ। ତାପରେ ମୁଁ ଲେଖାଲେଖି କରିବାକୁ ବାହାରିଲି। ଆଗରୁ ମୁଁ ମଧ୍ୟ ଲେଖାଲେଖି କରୁଥିଲି। ତାପରେ ସାଧନା ମୋର ବି ଥିଲା। CRCC ବି ଥିଲି। ଦୁଇ ଦୁଇଟା କ୍ଲଷ୍ଟରର ମୁଁ ଆଡ଼ିସନାଲ୍ ଏବଂ ନିଜର ବି କରୁଥିଲି।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।